9:30 ଖଣ୍ଡେ ହବ। ଝିଅ।
ହୁଁ, ସାନ।
ଏ କଣ ପାଣି ଗଳୁଛି କୋଉଠୁ?
ଇଏ ଛାତ ପଡ଼ିଛି ତ।
ଆଉ ନୁ ଦେଖେଇବୁ।
ଚାଲୁନାହାନ୍ତି, ବସୁଛନ୍ତି।
ଅଛନ୍ତି। ହଁ, ଆସିଲେ।
ମୁଣ୍ଡ କାଢିଛି।
ସେ ଭିତରକୁ ପଳା, ଗ୍ୟାସ୍ ତଳକୁ ଏପଟକୁ ପଳା।
ହଁ ରେ।
ଅଛି।
ହୁଁ, ଏଇଠି କଡ଼େଇ ତଳେ ଏପଟକୁ ଅଛି ଅଛି।
ହୁଁ, ପିଲାଟେ ଆଉ। ହୁଁ ହୁଁ, ଯା।
ଧଣ୍ଡିଆ ସବୁ।
ହୁଁ।
ଧଣ୍ଡିଆଟା।
ଧଣ୍ଡିଆଟା। ନା, ଧରିବ ହାତରେ। ଏପଟେ ଲାଞ୍ଜ କାଢିଲାଣି ପଡ଼ି।
ହୁଁ।
ନା, ଧଣ୍ଡିଆଟା।
ଧଣ୍ଡିଆ।
ହୁଁ।
ଦେ, ଖସେଇ ଦେ ହେଲା।
ଧନ। କଣ କରିବା, ମୁଁ ପକେଇଦେବି ଭିଡ଼ିଓଟା।
ଧରିଥା, ଧରିଥା।
ଗ୍ୟାସ୍ ତଳ ଗଲା। ଏଇଠି ଏଇଠି ଜରି ପାଖରେ ଧନ ହାତରେ ଧରିବ। ଏ ଚାପନି, ମାରନି, ମାର।
ହୁଁ ହୁଁ ମାରିବନି ମ।
ଧର।
କାମୁଡ଼ିବ ରେ, ପୁରା ପ୍ରବଳ ଜୋର ଚୋବେଇବ।
ଧନ ମୁଣ୍ଡ ବେକୁଟା ଧନ ଇଏ।
ଦେଖୁଟାକୁ ଧରିକି ତ କଣ କି?
ଇଏ କଣ ସଡ଼ ସଡ଼ ହେଇ ଖସି ଯାଉଛି।
ଦେ, ହଁ। ହୁଁ।
ଧରି ବେକୁଟା ଧର।
ରଖ, ଦେ ମୋବାଇଲ ଦେ। ମୁଣ୍ଡଟାକୁ ଧ, ମୁଣ୍ଡଟାକୁ ଧ, ବାସ୍।
ଛାଡ଼ିଦିଅ।
ଧରିଲୁ, ଚାଲ। ଧଣ୍ଡ ସାପଟା।
ଧଣ୍ଡଟା ଝିଅ।
ନାଗ, ପ୍ରାୟତଃ ନାଗ ଧଣ୍ଡ ମିଶିଯାଆନ୍ତି।
ଏଇ ମାଉସୀ କହିଲା ନାଗ ସାପଟା।
ଦେଖ। ନାଇଁ, ନାଗ ନୁହଁ, ଧଣ୍ଡ ସାପଟା। ଧରିଥାଇନି, ଧରି।
ତୋ ଆଈ କହିଲା ନା ମୁଁ କହିଲି?
ଏ ଧଣ୍ଡିଆ ସାପଟା, ଏଇଠି ଦେଖନ୍ତୁ, ପୁରା ମିଶି ଯାଇଛି।
ଧଣ୍ଡିଆଟା।
ହୁଁ, ହେ ଧରିଥାଇନି, ହେଇ ଧରିଥା।
ଧରିଲେଣି। ହଁ।
ଲାଇଟଟା ଦେଖା। ଦେଖନ୍ତୁ, ଇଏ ହେଉଛି ଧଣ୍ଡିଆ ସାପ।
ତାକୁ ଯେ ସେ
ୟାକୁ ୱାଟର ସ୍ନେକ୍ ବୋଲି କହନ୍ତି। ଏଟା ଧରିବାର କିଛି ନାହିଁ, ବିନା ବିଷଧର ସାପ। ଭଲ କି ପାଟର୍ନଟା ଦେଖନ୍ତୁ, ପୁରା ନାଗ ସହିତ ମିଶି ଯାଉଛି।
ଚୋବେଇଲା।
ପୁରା ପରିବାର ଭୟଭୀତ।
ଚୋବେଇଲା ଯୋଉଠି।
ଆଉ ସମସ୍ତେ
ଯୋଉ ଟାଟା କିଏ?
ପୁରା ଡରିକି ଅଛନ୍ତି।
ନାଗା।
ଚିନୁ ବାବୁ ଆମର ଆଜି ତାକୁ ରେସ୍କ୍ୟୁ କରିଛନ୍ତି।
ହଁ।
ରହ, ଧରିଛି।
ଧରି ଦେଇଛନ୍ତି।
ଏଟା କି ସାପ, ଆ ବିଷୟରେ କିଛି କହ। ଇଆଡ଼କୁ ବାହାରି, ଏଠିକି ଆରେ, ଏଇଠିକି, ଏଇଠିକି, ହଁ।
ଏଇଠି ଆଇଛନ୍ତି।
ଇଏ ଧଣ୍ଡିଆ ସାପ, ଆର ଟୋଟାଲ ବିଷଧର ଇଏ ନୁହେଁ। ଆକୁ ମାରିବା ଅପେକ୍ଷା ଛାଡ଼ିଦେବାଟା ଭଲ।
ସାପ ହଉଛି ପରିବେଶ ମିତ୍ର।
ଇଏ ସାପ ହଉଛି ପରିବେଶ ମିତ୍ର ଆମର।
ସାପକୁ ମାରନ୍ତୁ ନାହିଁ।
ମାରିବା କଥା ନାହିଁ। ତାକୁ ଛାଡ଼ିଲେ ଖୋଲା ଆକାଶ ତଳେ ସେ ଜଙ୍ଗଲରେ ତାର ସେ ରହିବ।
ଆରାମସେ ଏଇଠି ପାଖରେ ବିଲ ଜାଗାରେ ଛାଡ଼ିଦବା, ତାର ସେ ତା ବାଟରେ ପଳେଇବ। ଦେଖ, ସାପକୁ ଚିହ୍ନ ଭଲ କି। ହଁ, ଦେଖ, ପାଖରୁ ଦେଖ, ପାଖରୁ ଦେଖୁନୁ, ଦେଖଉନୁ, ଦେଖା ପାଖରୁ।
ସାପଟା କବଟା ଚୋବେଇବ।
ଦେଖ, ଏ ପାଟର୍ନଟା ଭଲ କି ଦେଖ। ହୁଁ।
ଏଇଠି ପରା ତାକୁ
ହଁ, ଧଣ୍ଡିଆ ସାପଟା।
ଧଣ୍ଡିଆ ସାପ ଦେଖିଲୁ।
ଏଇଟା ପୁରା ନାଗ ସହିତ ମିଶିଯାଏ। ସାପକୁ ଚିହ୍ନ, ମନରୁ ଭୟ ଦୂର କର।
ଚୋବେଇଲା ଏଇଟା, ଏଇଟା ଦେଖୁଥିଲି।
ହେ, ସାପକୁ ଚିହ୍ନିଗଲେ ତମ ମନରୁ ଭୟ ପଳେଇବ।
ଦେଖିଲ, ଏଇ ଗାର ଗୁରାକ ଦେଖିକି ଆମେ କହିଲେ ନାଗୁଟା ବୋଲିକି ଦେଖୁନୁ।
ଦେଖ, ଭଲ କି ଦେଖ, ସାପକୁ ଚିହ୍ନ।
ହଁ, ନାଗ ନୁହଁ, ଦଣ୍ଡ। ଦଣ୍ଡ ହଉ କି ଯୋଉଟା ହଉଛି, ଧରିଛନ୍ତି ନାଇଁ ନାଇଁ, ଆମେ ଧରିଦବା। ଆଉ ସେ ତ ଧରିକି ପୁଅ ନେଇ ଯାଉଛନ୍ତି ବିଷ ସାପରାକ ଆଉ।
ହୁଁ।
ନାଗ ସାପଟା।
ଏମିତି ଧର ସାଇଡରୁ, ଦି ସାଇଡରୁ, ବାସ୍ ଏମିତି। ହଁ, ସେଇ ଜାଗାରୁ।
ସେ ତ ବୁଲି ଯାଉଛି, କଣ କରିବ?
ବୁଲୁ, ଚିପିକି ଧର, ଦି ପଟୁ ଚିପିକି ଧର, ସେମିତି ଧର।
ମୋଡୁଛି ହାତଟାକୁ।
ସେ ମୋଡ଼ିବ, ତାର ନିଶ୍ୱାସ ବନ୍ଦ ହେଇଯିବ ଏମିତି ଧରିଲେ। ହଁ, ବାସ୍, ଏମିତି ଧରିବ।
ଖାଲି ଛାଡ଼ିଦେବି, ଏକ ପଟା କଷିକି କଷ ଗୋଟେ ଚୋବେଇବ।
ଏକ ପଟିଆ ଚୋବେଇବ, ଧଣ୍ଡିଆ ସାପ ଚୋବେଇବ ଖାଲି ପ୍ରବଳ।
ଏଠି ଚୋବେଇଲା ଯୋଉଟେ ଏ ଗୋଡ଼କୁ ମୋର ଏଠିକି ବ୍ଲଡ ବାହାର କରିଦେବି।
ଏ ଦେଖ, ଚୋବେଇଛି ସାପ। ଦେଖିଲା?
ଏ ଯୋଉଠି ଦାନ୍ତ ବସିଛି ତଳ ଏପଟ ଗୋଟେ, ଏଠି ଗୋଟେ।
ହେଲା, କିଛି ନାହିଁ, ବିନା ବିଷଧର ସାପ, ଭୟ କରିବାର କିଛି ନାହିଁ। ଯଦି ବି ବିନା ବିଷଧର ସାପ କାମୁଡ଼େ, ତାର ଯଦି ପାରିବ ଗୋଟେ ଫଟୋ ଉଠେଇକି ଆମ ପାଖକୁ ଛାଡ଼ିବ, ଆମେ ତମକୁ ବତେଇଦେବୁ ଭଲ ମନ୍ଦ କ'ଣ ସୁବିଧା ଅସୁବିଧା। ଡରିବାର କିଛି ନାହିଁ, ସିଧା ମେଡ଼ିକାଲ ପଳେଇବ। ମେଡ଼ିକାଲ ପଳେଇ ଟିଟି ଗୋଟେ ନେଇଯିବ ଆରାମସେ। ବର୍ତ୍ତମାନ ସିଏ କାଲି ସନ୍ଧ୍ୟା ପୂର୍ବରୁ ତାକୁ ଗୋଟେ ଟିଟି ଦେଇଦେଲେ କାମ ଶେଷ। ତାକୁ ଗୋଟେ କାମୁଡ଼ିଛି ନା, କିଛି ହବନି, ଭୟ କରିବାର ନାହିଁ। ଲୋକ ମରିଯାଆନ୍ତି ଛାନିଆରେ ହାର୍ଟ ଚୋକ ହେଇକି ଭୟରେ, ସାପ କାମୁଡ଼ାରେ କେହି ମରନ୍ତିନି।
ଏଠିକି ଗୁରେଇକି ତାଙ୍କ ସେ ଯାଉଛନ୍ତି କି ଆମେ କୋଉଠି ଏମିତି ଗୁରେଇ ପାରିବା?
ହଁ, ତାକୁ ଛାଡ଼ିଦେବା ଚିନୁ, ତାକୁ ଏଇ ପାଖରେ ଗଲାବେଳେ ବିଲରେ ଛାଡ଼ିଦେବା, ଡବାରେ ରଖିଦେଇଥିବା।
ଯାହା ନେବା କଥା ନେବ ଆଉ।
ହଁ।
କାଲି ଆସିବ ଝିଅ।
ରାତିରେ ଆଉ ତମେ ଏମିତି କଲେ ହବ କି?
ଆଉ କେହି ତ ନାହାନ୍ତି, ଝିଅ ନାହିଁ ତ।
ସେ ତ ଦେଖିନାହାନ୍ତି।
ହେଟା ଥୋଇଦେ, ହେଟା ଥୋଇଦେ।
ବାହାରିଥିଲା।
ହେଟା ଥୋଇଦେ।
ଘରେ ଥିଲା, ଆମ ଘରେ ଆଉ ଘରେ ନାଇଁ, ତାଙ୍କ ଘରେ ବା ଛବି ଘର।
ହଁ, ଏବେ ଗୋଟେ ନେଇଥିଲେ।
ହଁ, ତାଙ୍କରି ଘରୁ ପୁରା ଏଇଠି ଖାଲି ସାପ ବାହାରି।
ଏଇ ଲାଇଟ୍ ଟିକେ ଆସେ, ଲାଇଟ୍।
ସେଟା ଛଡ଼େ ମୋ ହାତରୁ।
କଣ ତୁ ହାତରେ ଗୁରେଇଛୁ?
ହଁ ବା, ସେ ହାତରେ।
ଶିବ ଭକ୍ତ ଆମେ ଜାଣିନୁ କି?
ସେ ଗଣ୍ଠି କରିଦେ।
ନା କଣ?
ସେ ଗୁଡ଼େଇ ହେଇଯାଉଛି ଆଉ।
ଆମର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି, ସର୍ପମିତ୍ର ମୁନ୍ନା ଭାଇ, ସେ ଚ୍ୟାନେଲରେ ଦେଖିପାରିବ। ନ ସେମିତି ନାହିଁ, ଡବାରେ। ଚିନୁ ବାବୁ ଆମର ସେ ଖାଇ ପାଖ ଘରୁ ଧରିକି ଆଣିଲୁ ସାପଟା, ତାଙ୍କ ଗ୍ୟାସ୍ ଟାଙ୍କି ପାଖରେ ଥିଲା। ଇଏ ହେଉଛନ୍ତି ୱାଟର ସ୍ନେକ୍, ଖଣ୍ଡିଆ ସାପ। ଦେଖନ୍ତୁ, ଭଲ କି ଚିହ୍ନନ୍ତୁ ସାପକୁ। ଦେଖନ୍ତୁ ସାପର ପାଟର୍ନଟା, ସାପ।
ଯାଉଛି ତୁ।